ଝିଅକୁ ଅସଦାଚରଣ ଅଭିଯୋଗରେ ନ୍ୟାୟ ଦାବି କରି ମୟୂରଭଞ୍ଜ ଏସପିଙ୍କ ଦ୍ୱାରସ୍ଥ ହେଲେ ମା। 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ହେଲେ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ମା। ଗତ ଏପ୍ରିଲ ମାସରେ ଝିଅ ପ୍ରତି ହୋଇଥିବା ଅସଦାଚରଣକୁ ନେଇ ସେ ବୈଶିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ବଡ଼ସାହି ବିଧାୟକଙ୍କ ଚାପରେ ସ୍ଥାନୀୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ମହିଳା ସଙ୍ଗୀନ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିବା ସହ ନିଜର କୌଣସି ପ୍ରକାରର ସମ୍ପୃକ୍ତି ନାହିଁ ବୋଲି ବିଧାୟକ ସନାତନ ବିଜୁଳି କହିଛନ୍ତି।
ଅଭିଯୋଗ ଏଇଟା ମୋ ଝିଅ ପ୍ରତି ଅନ୍ୟାୟ ହେଇଛି। ମୁଁ ବୈଶିକା ଯାଇଥିଲି, ଥାନାକୁ ଯାଇଥିଲି। ଥାନାରେ ମୁଁ ଏଫଆଇଆର୍ ବି ଦିଆହେଇଛି। ଏପର୍ଯ୍ୟନ୍ତ ମୋର ଏଫଆଇଆର୍ କିଛି କାର୍ଯ୍ୟକାରୀ କରାହେଇନାହିଁ। ଆଇଆଇସି ସାର୍ ବି କିଛି ବୁଝିନାହାନ୍ତି। ଆଉ ମୁଁ ସେଥିପାଇଁ ଏସ୍ପିଙ୍କ ପାଖକୁ ଆସିଛି। ଆଉ ଯଦି ମୋ କଥା ନ ଶୁଣାଯାଏ ତାହେଲେ ମୁଁ 15 ଦିନ ଟାଇମ୍ ଦେଇଛି। ଯଦି 15 ଦିନ ଭିତରେ ମୋ କଥା କିଛି ନ ଶୁଣାଯାଏ ତାହେଲେ ମୁଁ ଆତ୍ମହତ୍ୟା କରିବି।